କଟକ ସଦର ପ୍ରେସ୍ କ୍ଲବ ପକ୍ଷରୁ 79ତମ ସ୍ୱାଧୀନତା ଦିବସ ପାଳିତ। ଦେଶ ସ୍ୱାଧୀନତା ହାସଲ କରିବା ଆଜିକୁ 79 ବର୍ଷରେ ପଦାର୍ପଣ କରିଛି। ଏହି ପରିପ୍ରେକ୍ଷୀରେ କଟକ ସଦର ଅଞ୍ଚଳର ବହୁ ପୁରାତନ ପ୍ରତିଷ୍ଠିତ କଟକ ସଦର ପ୍ରେସ୍ କ୍ଲବର ଅରଡ଼ିଆପଦାସ୍ଥିତ କାର୍ଯ୍ୟାଳୟ ପରିସରରେ ମହା ଆଡ଼ମ୍ବରରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତିଷ୍ଠିତ ଶିଳ୍ପପତି ହୋଟେଲ ଆମ୍ରପଲ୍ଲୀ ରିସର୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମହାପାତ୍ର, ବରିଷ୍ଠ ସମାଜସେବୀ ତଥା ପୂର୍ବତନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀଙ୍କ କରକମଳରେ ଜାତୀୟ ପତାକା ଉତ୍ତୋଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଓଡ଼ିଶାର ପ୍ରସିଦ୍ଧ ପାଲା ଗାୟକ ଆହ୍ଲାଦ ସୁରେନ୍ଦ୍ର ଛୋଟରାୟ ପରିଚାଳନା କରିଥିବା ବେଳେ ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, କବି ରାଧା ଶ୍ୟାମ ମହାନ୍ତି, ଯୁବ ସମାଜସେବୀ ବିପିନ ବିହାରୀ ବେହେରା, କୈଳାସ ଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ରହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଉପସ୍ଥିତ ଥିବା କୁନି କୁନି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। କଟକ ସଦର ପ୍ରେସ୍ କ୍ଲବର ସାମ୍ବାଦିକ ଧୀରେନ୍ଦ୍ର ସାହୁ, ଅମିତ କୁମାର ପରିଚା, ଚିନ୍ମୟ ମହାରଣା, ବୁଲୁ ପାତ୍ର, ହେମନ୍ତ ମଲ୍ଲିକ, ପ୍ରକାଶ ଭୋଇ, ଦୀପ୍ତିରଞ୍ଜନ ଶତପଥୀ, ସୁଧୀର ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଯୁବ ସାମ୍ବାଦିକ ଶଶିଭୂଷଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ମଦନ ମାଝୀ, ଗ୍ରାମ୍ୟ ମୁରବୀ ଅଜୟ କୁମାର ବେଉରା, ଶୈଳଜା ନନ୍ଦ ସାହୁ, ଅଙ୍ଗନବାଡ଼ି କର୍ମୀ ରୀତାଞ୍ଜଳି ବେଉରା, ସହାୟିକା ପ୍ରାର୍ଥନା ପ୍ରତୀଶ କୁମାର ବେଉରା, ସୌମ୍ୟରଞ୍ଜନ ମହାରଣା, ବିଷ୍ଣୁପ୍ରିୟା ଓଝା, ଅର୍ପିତା ଜେନା, ପ୍ରୀତି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।